ଆଜି ଟିକେ ଛକ ଆଡ଼କୁ ଯିବା, ଟିକେ ଚା ଫା ପିଇକି ଆସିବା। ଭୋରୁ ପଳେଇ ଯାଇଥିଲି, ସାଡ଼େ ଟିକେ ରହିଗଲି, ଆସୁ ଆସୁ ଲେଟ୍ ହେଇଗଲା ଆଉ। ଓହୋ, ଏ ଶଳା ଜିନିଷଟା କ'ଣ ମୋତେ ତ ଭାରି କଷ୍ଟ ଦେଉଛି, ଆଉ ମୁଁ କରିବି କ'ଣ, ଚାଲିବି କେମିତି?
ଏ ରସିକିଆ ଅଜା, ଯାଉଛୁ କୁଆଡ଼େ କି?
ଯାଇ ଟିକେ ଛକ ଆଡ଼େ ଯାଏ। ଏ ଆବେ, ବାଜିବ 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 ବାଜିବ।
ପ୍ରଣାମ ପ୍ରଣାମ ପ୍ରଣାମ। ଏ ହେ, ସେଇଟା କ'ଣ ଏମିତି କ'ଣ ହେଇଛି ସେଇଟା?
ସିଏ ଟିକେ ଦୋଷ ବାହାରି ପଡ଼ୁଛି, ଚାଲିବାକୁ ଭାରି କଷ୍ଟ ହେଉଛି। ଯାଉଛି ଟିକେ ଛକ ଆଡ଼େ ଟିକେ ଆଉ ଚା ଫା ପିଇକି ଆସିବି।
ଧିଅଟା ତ ଭଲ ନାହିଁ, ସକାଳୁ ଚାଲି ଚାଲିକା କାହିଁ ସେ ଛନ୍ଦାକୁ ଯାଉଛି?
ଆଉ ଚାଲି ଚାଲି ଗଲେ ଟିକେ ଭଲ ଲାଗୁଛି। ଆଉ ମୁଁ କ'ଣ ସାଇକେଲ ଚଲେଇ ପାରୁଛି? ଇଏ ତ ଯେତେ ବଡ଼ ହେଲାଣି, ସାଇକେଲ ଉପରେ ଥୋଇ ହେଉନି। ଆଉ ମୁଁ ଯିବି କ'ଣ?
ଇଏ କ'ଣ ଏମିତି କ'ଣ ବଢ଼ିବ?
ନା, ଦେଖିବା କ'ଣ କରିବା ଗୋଟେ ବ୍ୟବସ୍ଥା। ଆଉ
ଆଚ୍ଛା, ଆଉ କ'ଣ, ଆଉ ବାହାଘର ଖବରଟା ବୁଝିଥିଲି, ଆଉ କ'ଣ ହେଲା ଆଉ?
ବାହାଘର, ତୁ ଯୋଉ ଡହରାଟା, ତୋ ପାଇଁକା କ'ଣ ବାହାଘର ବୁଝ? ଯୁଆଡ଼େ ଯାଉଛି ବୁଝୁଛି, ଦେଖୁଛି ଶଳା ତାହାର କିଛି ନାହିଁ, ତାର କିଛି ନାହିଁ।
ହଁ, କିଛି ନାହିଁ ମାନେ? କିଛି ନାହିଁ ମାନେ କ'ଣ? ଅଡ଼ିଓ ଭିଡ଼ିଓ କିଛି ନାହିଁ?
ଆବେ ଅଡ଼ିଓ ଭିଡ଼ିଓ କଥା କ'ଣ କହୁଛୁ? ଯୋଉଠି ବୁଝୁଛି ତାଙ୍କର କିଛି ନାହିଁ, ତୋତେ ଦେଇପାରିବେନି ନା ବାହାଘର କରିପାରିବେନି।
ଆଚ୍ଛା, ମୁଁ ଭାବିଲି ଯେ
ଆବେ ତୁ ଅଲଗା ଆଡ଼କୁ କ'ଣ କଥାଟା ନେଇଯାଉଛୁ ନା କ'ଣ?
ହଁ, ମୁଁ ଟିକେ ଅଜା, ରହିଲ ରହିଲ, ଏଇଟା ବାପା, ଇଏ କ'ଣ ଏଇଟା?
ହଁ, ସେଇଟା ଭୁଲ କଥା। ଏ ନିଶଟା ଏଇ ଯୋଉ ସେ ଅଶୋକ ବାରିକଟା ଏମିତି ପ୍ରକାର ସାଇଜ କରିଦେଲା ଯେ ସେ ଶଳା ବାଗ ହଉନି।
ଆଚ୍ଛା, ହଉ। ଏ ଅଜା, ଏଇଟା କାନ୍ଧରେ କ'ଣ ପକେଇଛ ଏଇଟା?
ଗାମୁଛା ପକେଇଯିବା।
ଗାମୁଛା?
ଗାମୁଛା ପକେଇନି ଆଉ, ଗାମୁଛା ପକେଇନି ଆଉ ସେମିତି ଆସିବି?
ଆରେ ଏଇଟା ଛାଇଆଟା ଅଜା, ଏଇଟା ଛାଇଆଟା ଏଇଟା।
ଆଁ, ଛାଇଆ?
ଆଉ ଏଇଟା କ'ଣ? ଏଇଟା ଛାଇଆଟା ଏଇ।
ଆବେ ଛାଇଆଟା କୁଆଡ଼ୁ ଆଇଲା ବେ?
ମୁଁ କେମିତି ଜାଣିଲି ଛାଇଆଟା କୋଉଠୁ ଆଇଲା?
ଆବେ ଏଇଟା କୁଆଡ଼ୁ ଆଇଲା? ମୁଁ ତ କାଲି ରାତିରେ ଘରେ ନଥିଲି, ଯାଇଥିଲି ଗୋଟା ଜାଗା।
ଆରେ ଶଳା, ଏଇଟା ନୁଙ୍ଗୁରା ବୁଢ଼ାଟା ଏଇଟା।
ନୁଙ୍ଗୁରା କ'ଣ ବେ?
ଆଉ ଏଇଟା ଛାଇଆଟା ପକେଇକି ଆଇଛୁ, କହୁଛୁ ନୁଙ୍ଗୁରାଟା କ'ଣଟା କହୁଛୁ?
ଆବେ ଏଇଟା ଆଇଲା କୋଉଠୁ?
ବୋଲା ମୁଁ କେମିତି କହିବି ଏଇଟା ଆଇଲା କୋଉଠୁ?
ଶଳା ଭୁଲରେ କୋଉଠୁ ପଳେଇ ଆଇଛି ବେ।
ଏଇଟା ଶଳା କାହା ଘରେ ଗଳିଥିଲା।
ହେ, ମୋର କ'ଣ ସିଏ ଦୋଷ ଅଛି?
ଆଉ ଦୋଷ ନାହିଁ ଶଳା, ସେଇଥିପାଇଁକା ଇଏ ହାର୍ନିଆ ଏମିତି ହଉଛି
ହେ, ଜମା ନାହିଁ। ତୁ ତୁ ଶଳା ମୋତେ ଲଜ୍ଜିତ କରିଦେବୁ ଆଉ ଜାଣିଲୁ।
ଶଳା।
ତୁ ଗୋଟେ କାମ କରେ, ଆକୁ ନେଇଯା, ଲୁଚେଇ କୋଉଠି ରଖିଦେବୁ, ଲୁଚେଇ କୋଉଠି ରଖିଦେବୁ।
ହଁ, ଆଉ ଦେ, ମୁଁ ରଖିଦେଉଛି, ସେ କରେ ରଖିଦେଉଛି।
ଆଉ ତୋ ଗାମୁଛାଟା ଦେବେ, ଶଳା ବାଟରେ କିଏ ଦେଖିବ କ'ଣ କହିବ? ତୁ ତାକୁ ରଖିଦେବୁ, ଲୁଚେଇ ଫୋପାଡ଼ି ଦେ।
ଆଉ ମୁଁ କ'ଣ ଏଇଟା କାନ୍ଧରେ ପକେଇବି?
ନାଇଁ, ତାକୁ ରଖିଦେ, କୋଉଠି ରଖିଦେ ତାକୁ।
ହଁ, ଶଳା ଛାଇଆ ମାଇଆ ନେଇଯାଉଛି ଶଳା।
ହଉ ବାପା, ମୁଁ ଯାଉଛି।
ହଉ
ମୁଁ ଯାଉଛି ଟିକେ ଛକ ଆଡ଼େ ଚା ଫା ପିଇକି ଆସିବି।
ହଉ, ତମେ ଛକ ଫକ ଯିବ, ଆଉ ପଇସା ପତ୍ର ଅଛି ନା ନାଇଁ? ଖାଲି ସେମିତି ପଳେଇ ଯାଉଛ ଖାଲି?
ଆରେ ପଇସା ପତ୍ର ତ ନାହିଁ, ତୁ ତ
ଆଉ ଖାଲି ଶଳା ଖାଲି ମୁଣାଟା ପକେଇକି ଖାଲି ବୁଲୁତା, ଖାଲି ଶଳା ମୁଣାରେ ଖାଲି ପକେଇଥା।
ସାଲାଟା କହିଥିଲୁ ଖର୍ଚ୍ଚ ଫର୍ଚ୍ଚ ଦବୁ ବୋଲିକି ଦଉନୁ, ଏ ଶଳା ପାଖରେ କିଛି ନାହିଁ।
ଶଳା ପଇସା ତ ଦେଇ ଦେଇ ମୁଁ କାଙ୍ଗାଳ ହେଇଗଲି, ବାହାଘର ତ ଆଖର ବୁଝିପାରୁନୁ। ଆଉ ନେ, ଏ 100 ଟଙ୍କାଟା ଲାଷ୍ଟକୁ ଅଛି, ନେଇକି ଯା, ଚା ଫା ପିଇକି ଯିବୁ ଯା।
ଆଉ ଦେ, ଆଉ ଇଏ ଏମିତି ମଝିରେ ମଝିରେ 150 ଦଉଥିବୁ, ଖର୍ଚ୍ଚ କଲେ ସିନା ତୋ ପାଇଁକା ବୁଝିବି।
100
ଆଁ,
ବୁଝିବୁ, ମୁଁ ତ ଓଥରା ହେଇଗଲି, ତୁ ବୁଝିବୁ କ'ଣ ଆଉ?
ଓ ତ ତୁ ପାଗଳ ହେଇଗଲୁନି।
ଆଉ ପାକଳ ହେଇନି, ଆଉ କଷିଆ ଅଛି।
ହଉ ହଉ, ଦେଖିବା।
ଆଉ ଏଠି ବାଳ ପଳେଇଲାଣି ଏଠି ଏଇ।
ହଉ, ଦେଖିବା, ମୁଁ ଏଥରକ ଯାଏ ସେ ସେକର ଗାଁକୁ ଯାଏ, ସେଠି ବୁଝିକି ଆସିବି।
ଆଉ ତୁ ଯା, ତୋର ଚା ଫା ପିଇକି ଆ, ମୁଁ ମୋର ଯାଉଛି।
ହଉ, ମୁଁ ଯାଉଛି।
ହଉ, ରହ, ମୁଣ୍ଡିଆ ପକାଏ ରହ, ପୁରା ଆଣ୍ଠେଇକି ମୁଣ୍ଡିଆ ଗୋଟା ପକଉଛି ହେଲା, ଭଲେଇକି ବରଟେ କନ୍ୟାଟେ ନେଇକି ବୁଝିବି।
ଏ ଉଠିବୁ, ବାଗେଇ ବାଗିବ।
ଆଉ ଏଇଟା ଏମିତି କ'ଣ ଗନ୍ଧଉଛି ସେଇଟା?
ଆଉ ଉଠିବୁ। ଆଉ ଗନ୍ଧେଇଲା କେତେବେଳେ?
ଏଇଟା ଗନ୍ଧଉଛି ସେଇଟା।
ଏ ମୁଁ ଗାଧେଇନି କାଲିଠାରୁ, ସେଇ ଶଳା ଗନ୍ଧଉଛି।
ଏ ଭଲ ଗାଧେଇକି ଆସିବୁ ଯା। ସେଇଥିପାଇଁ ଶଳା ତ ଅମଙ୍ଗଳିଆ ଯାଇକି ଶଳା ଝୁଅ ମୁହଁ କିଛି ମିଳୁନାହାନ୍ତି, ଶଳା ଦେଇକି ବେକାର ଏଇଟାକୁ।